ରାଜେଶ ବିଗ୍ ସ୍କ୍ରିନ୍ରେ ଡେବ୍ୟୁ କରିଥିଲେ, ବଟ୍ ହିଟ୍ ହେଇଛନ୍ତି ସ୍ମଲ୍ ସ୍କ୍ରିନ୍ରେ। ତାଙ୍କ ଲାଇଫ୍ରେ ବି ଥିଲା ବହୁତ ସାରା ବ୍ୟାଡ୍ ମୋମେଣ୍ଟସ୍, ଯେଉଁଟାକୁ ସେ ବହୁତ ହି ଚ୍ୟାଲେଞ୍ଜ ନେଇକି ଫେସ୍ ମଧ୍ୟ କରିଛନ୍ତି। ଆଉ ସେତିକି ବେଳେ ତାଙ୍କର ମଧ୍ୟ ଜଣେ କିଏ ସାଥ ଦେଇଛି, ୟାନି କି ତାଙ୍କର ବି ମଧ୍ୟ ଲଭର ଅଛନ୍ତି। ଜାଣିବାକୁ ଚାହୁଁଛନ୍ତି ଏତେ ସାରା ସିକ୍ରେଟ୍ସ ଅଫ୍ ରାଜେଶ? ଚାଲନ୍ତୁ ଜାଣିବା ରାଜେଶଙ୍କ ଠାରୁ।
Hi friends, it's me Samir. Well, versatile artist ହେବା ପାଇଁ ସମସ୍ତେ ଚାହାନ୍ତି, ବଟ୍ ସେଇଟା ହେବା ଇଜି ନୁହେଁ। କିଛି ଲୋକ ନିଜ ଇମେଜରେ ବାନ୍ଧି ହେଇଯାଆନ୍ତି, କିଛି ଲୋକଙ୍କୁ ତାଙ୍କ ଇମେଜରେ ବାନ୍ଧି ଦିଆଯାଏ। ବଟ୍ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, he is a versatile actor. ସିଏ ଟିଭିରେ ବି ଅଛନ୍ତି ଆଉ ଫିଲ୍ମରେ ବି ଅଛନ୍ତି, ପଜିଟିଭ୍ ଆକ୍ଟିଂ ବି କରିଛନ୍ତି ଆଉ ନେଗେଟିଭ୍ ଆକ୍ଟିଂ ବି କରିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କର ଏକ୍ସାଇଟମେଣ୍ଟଟା ଟିକେ ଅଧିକା ବଢ଼େଇବିନି, ତାଙ୍କୁ ଡାକିଦେବି। ଚାଲନ୍ତୁ welcome କରିବା ରାଜେଶଙ୍କର। ଆଫ୍ଟର ଏ ଲଙ୍ଗ ଟାଇମ୍ ତମେ ମାନେ କିଛି ଗୋଟେ ଇଣ୍ଟରଭ୍ୟୁକୁ ଆସିଲ ୟା ନା ଟିକେ ତମେ ଗୋଟେ ଗ୍ୟାପ୍ ନେଇଯାଇଥିଲ ନା, ଲାଇଟ୍ ଆକ୍ସନ୍ କ୍ୟାମେରା ଏସବୁ ଜିନିଷ ଟିକେ ଗ୍ୟାପ୍ ନେଇଯାଇଥିଲ,
ହଁ, ବହୁତ ଦିନ ପରେ। ହଁ, ସେ ଟ୍ରୋମାଟା ଟିକେ ପଳେଇ ଯାଇଥିଲା ଭିତରୁ, ତାପରେ ପୁଣି ଥରେ କ୍ୟାମେରାକୁ ଆସିବାକୁ ଟିକେ ଟାଇମ୍ ଲାଗିଥିଲା।
ଟାଇମ୍ ଲାଗୁଥିଲା।
ତ ଫାଇନାଲି ଦଶହରାରେ ମା ଆସିଲା ପରେ ଆଶୀର୍ବାଦ ଦେଇ ଦେଇ ଗଲେ, ପୁଣି ଥରେ ଫେରିବାକୁ ସୁଯୋଗ ମିଳିଲା।
ବୋଲେ ତମ ଲାଇଫ୍ରେ ଗୋଟେ ବହୁତ ବ୍ୟାଡ୍ ଫେଜ୍ ବି କଟି ଯାଇଛି କିଛି ଦିନ ପୂର୍ବରୁ।
ହୁଁ ହୁଁ।
ମାନେ ବହୁତ ଲୋକ ଜାଣିନଥିବେ, ବୋଲେ ଯେତିକି ଲୋକ ସୋସିଆଲ ମିଡ଼ିଆରେ ଦେଖିଥିବେ ଦେଖିଥିବେ, ବଟ୍ ବହୁତ ଲୋକ ଜାଣିନଥିବେ କି ମାନେ ତମେ ହଠାତ୍ ତମ କରେଣ୍ଟ ସିରିଏଲକୁ କାହିଁକି ସ୍କିପ୍ କରିଦେଲ, ତମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା
ବହୁତ ଜଣ ମୋତେ ମେସେଜ ସେତେବେଳେ କରିଛନ୍ତି କି କାହିଁକି ସିରିଏଲ୍ ଛାଡ଼ିଦେଲେ, କାହିଁକି ସିରିଏଲ୍ ଛାଡ଼ିଦେଲେ। ତ ଫନି ସାଇକ୍ଲୋନରେ ଆମ ଘରେ ଗୋଟେ ବହୁତ ବଡ଼ ଗ୍ଲାସ୍ ଡୋର୍ଟେ ଥିଲା। ସେ ଗ୍ଲାସ୍ ଡୋର୍ଟା ପବନ ବାଜିକି, ମୁଁ ତା ପାଖାପାଖି ହିଁ ଥିଲି ଆମ ଡାଇନିଂ ଏରିଆରେ, ତ ସେ ଗ୍ଲାସ୍ ଡୋର୍ଟା ହଠାତ୍ କିନା ବ୍ଲାଷ୍ଟ କରିଗଲା।
ଯୋଉଟାକି ଭାଙ୍ଗି ଯାଇଥିଲା, ଓ
ଆଉ ବ୍ଲାଷ୍ଟ କଲା, ଯେଉଁ 150 180 ସ୍ପିଡ଼ରେ ଯେଉଁ ପବନ ଆସୁଥିଲା, ତ ସେ ସବୁ ଯାକ କାଚ ଆସିକି ମୋ ଦେହର ଟୋଟାଲ ମୁଣ୍ଡରୁ ଗୋଡ଼ ଯାଏଁ ଯେଉଁ ଜାଗାରେ ପାଇଲା ପଶିକି କାଟିଥିଲା ମୋ ଦେହକୁ।
ପବନ ହଉଥିଲା,
ତ ମୋ ମୁହଁରେ ସେତେବେଳେ ପଡ଼ିଥିଲା 18ଟା ଷ୍ଟିଚ୍।
ହଁ, ଯୋଉଟାକି ତମ ନାକରେ ତମ ଇଏରେ ଦେଖାଯାଏ।
ହଁ, ମୋ ନାକ ପୁରା ବାହାରି ଯାଇଥିଲା, ବା ଲେଫ୍ଟ ସାଇଡ଼୍ ନାକ। ଆଣ୍ଡ ତାପରେ ଦେହ ସାରା ମିଶିଲେ ଟୋଟାଲ୍ 25 ଷ୍ଟିଚେସ୍ ପଡ଼ିଥିଲା ମୋ ଦେହ ସାରା।
25।
ହଁ, ମୁଁ ଆଣ୍ଡ ସେତେବେଳେ ଫାଷ୍ଟ ଏଡ଼୍ ପାଇଁ ବି କିଛି ସୁବିଧା ନଥିଲା।
ସୁବିଧା ନଥିଲା କାରଣ ହସ୍ପିଟାଲ ବନ୍ଦ ଥିଲା,
ସନ୍ଧ୍ୟାବେଳ ଯାଏଁ ସେମିତି ବେଡ଼୍ ଉପରେ ନର୍ମାଲ ଖାଲି ବେଟାଡାଇନ୍ ତୁଳା ମାରିକି ସେଇଟା ବନ୍ଦ କରିକି ରଖିଲେ ଘର ଲୋକ।
ବ୍ଲିଡ଼ିଂ ତ ବହୁତ ହଉଥିବ।
କଣ୍ଟିନ୍ୟୁଅସଲି ଚାଲିଥିଲା ବ୍ଲିଡ଼ିଂ 4 to 5 hours. ତ ଫାଇନାଲି ଯେଉଁ ଜ୍ୟୋତିରଞ୍ଜନ ନାୟକ ଆମ ଫିଲ୍ମର, ସିଏ ମୋ ବଡ଼ ଭାଇ ହେବେ, ତ ତାଙ୍କୁ ଫୋନ୍ ଲାଗିଲା, ସିଏ ଆସିଲେ।
ଜ୍ୟୋତି, ହଁ, ସେ ତମକୁ ହଁ କହୁଥିଲେ ସେ,
ମୋ ବଡ଼ ଭାଇ ଶ୍ରଦ୍ଧା ବି ଥିଲେ ସେତେବେଳେ। ବଡ଼ ଭାଇ ଶ୍ରଦ୍ଧା ସିଏ ମୋତେ କାନ୍ଧରେ ପକେଇକି ନେଇକି ଗଲେ ସେ ଟାଇମ୍ରେ।
ମାନେ ବହୁତ ଟଫ୍, ବହୁତ ଟଫ୍। ଆଉ ପେନ୍ର ତ
ନର୍କ ଯନ୍ତ୍ରଣା ଯୋଉଟାକୁ କୁହନ୍ତି, ମୁଁ ସେଇ ଜିନିଷଟା ଫିଲ୍ କରିପାରିଲି ସେଇଦିନ।
ବାପରେ। ଚલો, thank ଗଡ୍ କି ତମ ସିଚୁଏସନ୍ ଠିକ୍ ଠାକ୍ ହେଇଗଲା। ୱେଲ୍, କେତେ ଟାଇମ୍ ଲାଗିଲା ରିକଭର ହେବା ପାଇଁ?
ଏଇ 5 ମାସ।
5 ମନ୍ଥ।
ହୁଁ, ମୁଁ first 1 to 1.5 month ମୁଁ ଠିକ୍ସେ ଚାଲି ପାରୁନଥିଲି। ଗୋଡ଼ରେ ମୋର ବି ଷ୍ଟିଚ୍ ପଡ଼ିଥିଲା ଛଅଟା, ତ ମୁଁ ଚାଲି ପାରୁନଥିଲି। And then I put on weight, 86 କିଲୋର ହେଇଯାଇଥିଲି ପୁରା।
ବାପରେ,
ତ ତାପରେ ତ ଏଣ୍ଟାୟାର ରିକଭରି ପାଇଁ ଲାଗିଗଲା 5 ମାସ।
ଠିକ୍ ଠାକ୍ ହେଇଗଲା। ଚଲୋ, अंत भला तो सब भला।
ସବୁ ଭଲ।
ୱେଲ୍ ରାଜେଶ, ଏବେ ମୁଁ କହୁଥିଲି କି ମାନେ you are versatile, ତମେ ଫିଲ୍ମରେ ଏଣ୍ଟ୍ରି କଲ, ଦେନ୍ ଗୋଟେ ଫିଲ୍ମ ପରେ ଦେନ୍ ସିରିଏଲକୁ ପଳେଇଲ, ତମେ ପଜିଟିଭ୍ ବି କରିଛ, ନେଗେଟିଭ୍ ବି କରିଛ। ତ ମାନେ ଡିଫରେନ୍ସ କ'ଣ ଥାଏ କି ଯେତେବେଳେ when you are hero or difference କ'ଣ ଥାଏ ଯେତେବେଳେ ତମେ ଗୋଟେ ନେଗେଟିଭ୍ ଆକ୍ଟ କରୁଥାଅ?
ହିରୋ ଆଉ ନେଗେଟିଭ ଆଗେ ହିରୋର ଆପ୍ରିସିଏସନ୍ ଥାଏ, ହିରୋର ଷ୍ଟାଇଲ୍ ଥାଏ,
ନେଗେଟିଭରେ ଗାଳି କରନ୍ତି,
ହିରୋକୁ ସବୁ ଝିଅମାନଙ୍କ ଆଟେନସନ୍ ସବୁବେଳେ ମିଳେ।
ପ୍ୟାମ୍ପର କରନ୍ତି ସମସ୍ତେ।
ହଁ, କିନ୍ତୁ ଭିଲେନ୍ ହେଲେ କ'ଣ ନା ତମ ପାଇଁ ଚାରିଆଡ଼କୁ ବାଟ ଖୋଲିଯାଏ, ତମେ ହିରୋଠୁ ବି ଅଧିକ ଷ୍ଟାଇଲ୍ ମାରିପାରିବ। ତମେ ବ୍ୟାଡ୍ ବୟ ଆଜିକାଲି ବହୁତ ଟ୍ରେଣ୍ଡରେ ଅଛନ୍ତି ଆକ୍ଚୁଆଲି।
ବ୍ୟାଡ୍ ବୟ ଆଜିକାଲି ସବୁ ଝିଅମାନେ ଅଧିକ ପସନ୍ଦ କରୁଛନ୍ତି।
ନାୟକ ନେଇ ଖଲନାୟକ ମେ, ତ ସେ ଗୀତର ବହୁତ ହି ଟ୍ରେଣ୍ଡ ଚାଲିଛି ଏବେ।
ଖଲନାୟକ ହୁଁ ମେଁ,
ତ ଦିଟାକ ଭିତରେ କିଛି ଅଲଗା ନାହିଁ, ବିଶେଷ କିଛି ଡିଫରେନ୍ସ ନାହିଁ।
ବିଶେଷ କିଛି ଡିଫରେନ୍ସ ନଥାଏ।
ଡିପେଣ୍ଡ କରେ ଷ୍ଟୋରି ଉପରେ, ଯେ ଷ୍ଟୋରିର ଇମ୍ପୋର୍ଟାନ୍ସ କାହା ଉପରେ ଅଛି।
ବୋଲେ ତମେ ସିନେମାଟୋଗ୍ରାଫି ପଢିଛ, ବଟ୍ ଆକ୍ଟିଂ କରିବା ପାଇଁ ଅଛ, ଇଭେନ୍ ତମର ଫଟୋଗ୍ରାଫି ବି ତମର ଗୋଟେ ପ୍ୟାସନ୍, ତମେ କର ବି।
ହୁଁ ହୁଁ।
ମାନେ ଏତେ ସବୁ ଗୋଟେ ପ୍ରଫେସନକୁ ମ୍ୟାନେଜ କେମିତି କର ନା ତମେ କନଫ୍ୟୁଜ ଅଛ କଣ କରିବ?
ନାଇଁ, ମୁଁ ବେଳେ ବେଳେ ସେଇଟା ମୋ ମାମାଙ୍କୁ ପଚାରେ କି why I am jack of all trades, master of none. ତ ମୁଁ ସେଇ ଜିନିଷଟା ପଚାରେ ବହୁତ ଟାଇମରେ, ମୁଁ ବି ନିଜେ କନଫ୍ୟୁଜ ହେଇଯାଏ ଯେ କୋଉଟାକୁ ନେଇକି ମୁଁ ସିରିୟସ୍ ହେବି।
କନଫ୍ୟୁଜ ହେଇକି କରିବି କଣ?
ଷ୍ଟିଲ୍ ସିନେମାଟୋଗ୍ରାଫି, ଆକ୍ଟିଂ ଛୋଟବେଳୁ ଥିଲା। ଡ୍ୟାନ୍ସ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଡ୍ୟାନ୍ସର ଥିଲି, ତାପରେ ଆକ୍ଟର। ଆକ୍ଟିଂଟା ଭିତରେ ଥିଲା, ସେଇଟା କାହାଠୁ କେବେ ଟ୍ରେଣ୍ଡ ହେଇନି।
ରିଆଲିଟି ଶୋରେ ଆସିଗଲ ତମେ।
ହଁ, ତ ତା ଆଗରୁ ବି ମୁଁ କିଛି କରିଥିଲି ଆକ୍ଟିଂ ଆଜ୍ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ।
Luck by chance.
ତାପରେ ସିନେମାଟୋଗ୍ରାଫି, କ୍ୟାମେରା ପାଇଁ, ଫଟୋଗ୍ରାଫି ପାଇଁ ଗୋଟେ ୱିକନେସ୍ ସବୁବେଳେ ରହିକି ଆସିଛି। ତ ସମସ୍ତେ ଆକ୍ଟିଂ କରିବା ପାଇଁ ଆକ୍ଟିଂ ଶିଖିଲେ, ମୁଁ କହିଲି ଆଜିକା ଡେଟ୍ରେ କ୍ୟାମେରା ଆଉ ଲାଇଟ୍ସକୁ ଫେସ୍ କରିବା ଦରକାର।
ତମେ ଡାଇରେକ୍ଟ ସିନେମାଟୋଗ୍ରାଫି ହିଁ ଶିଖିଗଲ।
ତ ସେ ଦିଟା ଶିଖିଗଲେ ଆରାମସେ ମୁଁ କ୍ୟାମେରା ଆଗକୁ ଆସିପାରିବି।
ୱେଲ୍, ମାନେ ତାମାନେ ତମେ ପୁରା କନିଙ୍ଗଲି ସବୁ ଜିନିଷ ଆଗ ଶିଖି ସାଖିକି ପଳେଇ ଆସିଲ।
ହଁ।
ୱେଲ୍, ଆଚ୍ଛା, ଏବେ ରିସେଣ୍ଟଲି ତମର ଏନଗେଜମେଣ୍ଟ ହେଇଛି, congratulations for that.
Thank you.
ଆଚ୍ଛା, ମୁଁ ଶୁଣିଲି କି ତମେ ତମ ସରି, ତମ ଏନଗେଜମେଣ୍ଟରେ ବହୁତ କମ୍ ଲୋକଙ୍କୁ ଡାକିଥିଲ, ମାନେ କ'ଣ ଝିଅମାନେ ଭିଡ଼ ହେଇଯିବେ ବୋଲି?
ନାଇଁ, ସେଥିପାଇଁ ଡାକି ନଥିଲା। ଆକ୍ଚୁଆଲି ମୁଁ ଓରିଜିନାଲ ଫ୍ୟାକ୍ଟ ଥିଲା କି ମୋର ସେତେବେଳେ ଜଷ୍ଟ ଆକ୍ସିଡେଣ୍ଟରୁ ମୁଁ ରିକଭର କରୁଥାଏ, ମୁଁ ଡିପ୍ରେସନ ଭିତରେ ଥାଏ, ଅଧିକ କାହା ସହିତ ମିଶୁ ନଥାଏ, କୌଣସି ଜିନିଷର ଖୁସି ନଥାଏ।
ମାନେ ଲୋକ ଡିପ୍ରେସନ ହେଲେ ଏନଗେଜମେଣ୍ଟ କରିଦିଅନ୍ତି? ୱାଓ।
ନାଇଁ, ହଁ, ମୋ ଡିପ୍ରେସନରୁ ବାହାରିବା ପାଇଁ କାଳେ ଏନଗେଜମେଣ୍ଟ କରିଦେଲେ ୟା ମୁଁ ଠିକ ହବ କି କ'ଣ ହବ ବୋଲି, ସେଇଥିପାଇଁ ଘର ଲୋକ, ଶ୍ରଦ୍ଧାଙ୍କ ଘର ଲୋକ କଥା ହେଇକି ଆର୍ଲି ଏନଗେଜମେଣ୍ଟ କଲେ।
ଠିକ ହେଇଯିବ।
ଆଉ ମୁଁ ଏନଗେଜମେଣ୍ଟର 2 ଦିନ ଆଗରୁ ମୁଁ ଭଲସେ ଜାଣିପାରିଲି ମୋର ଏନଗେଜମେଣ୍ଟ ଅଛି।
ମାନେ ସେ ଯୋଉ ଏକ୍ସାଇଟମେଣ୍ଟଟା ନଥିଲା ତମ ଭିତରେ?
ଏକ୍ସାଇଟମେଣ୍ଟଟା ହଁ, ଲାଷ୍ଟ ଯୋଉ ଦିନ ପାଖେଇ ଆସିଲା, 2 3 4 ଦିନ 5 ଦିନ, ସେ ଏକ୍ସାଇଟମେଣ୍ଟ ଫିଲ୍ କରିଥିଲି।
ଦିନେ ଦି ଦିନ।
ବଟ୍ ହଁ, ସେଇ ଯୋଉ ଷ୍ଟେଟ୍ରେ ମୁଁ ଥିଲି, ସେଇଠୁ ରିକଭର କରିବା ପାଇଁ ମୋ ଏନଗେଜମେଣ୍ଟଟା ଥିଲା।
ମାନେ ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡ ସେଇଟା it's very ଟଫ୍, ବାହାରକୁ ଯିବା, ସେ ଭିତରୁ ବାହାରକୁ ଯିବା।
ହଁ।
ଆଚ୍ଛା, ଯେତେବେଳେ ତମେ ଲାଇକ୍ ତମେ ଏବେ ୟଙ୍ଗ ଅଛ, ତ ମୋଷ୍ଟଲି ଲୋକମାନେ ଯେତେବେଳେ ତାଙ୍କ କରିୟର ରନିଂ ଥାଏ, ବାହାଘର ୟା ରିଲେସନସିପକୁ ଏତେ ପବ୍ଲିକାଇଜ କରନ୍ତିନି। ବଟ୍ ତମେ ଦି ଜଣ ବହୁତ ଭଲସେ ନିଜ ରିଲେସନସିପକୁ ପବ୍ଲିକାଇଜ କଲେ, ଇଭେନ୍ ଏନଗେଜ ବି ହେଇଗଲା, ବଟ୍ ବହୁତ ୟଙ୍ଗ ଏଜ୍ରେ। ମାନେ କିଛି ଡର ନଥିଲା କି ଏତେ କମ୍ ଏଜ୍ରେ କରିବା ଠିକ୍ ରହିବ ୟା ଭୁଲ ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଫାର୍ଷ୍ଟ ଆମ ଘରେ ପଚାରିଥିଲି, ତାପରେ ଯାଇକି ଶ୍ରଦ୍ଧାଙ୍କ ସହିତ ମାନେ ରିଲେସନସିପକୁ serious ନେବା ଆମର।
କଥା ହେଇଥିଲେ। She is very mature in all that thing.
ହଁ, And also practical, ବହୁତ ହି ପ୍ରାକ୍ଟିକାଲ ସେ ତ।
Yeah, girls are actually practical.
ହଁ, ଟ୍ରୁ, ସେଟା ଟ୍ରୁ।
ହଁ, than boys.
ଆମେ ଦି ଜଣ ଯେତେବେଳେ ସିରିୟସ୍ ହେଲୁ, ଆମେ ଦି ଜଣ ଯାକ ଭାବିଲୁ ଯେ କେହି ପ୍ରଫେସନରେ କେବେ ଇଣ୍ଟରଫିୟର କରିବନି। ଆଉ ଏର୍ଲି ମ୍ୟାରେଜ ଯୋଉ ସମସ୍ତେ କହୁଛନ୍ତି, ବହୁତ ଜଣ ପଚାରୁଛନ୍ତି ଯେ ଏତେ ଜଲ୍ଦି କାହିଁକି ବାହାଘର ହଉଛି, ଆଉ ଦୂରେଇକି ରହି ହଉନି, ସେଇଥିପାଇଁ ମତେ।
ପଚାରନ୍ତି। ଆଚ୍ଛା, ମାନେ ଦୂରେଇକି ରହିବନି ବୋଲେ ମାନେ ବାହା ହେଇଯାଅ।
ହଁ, ମାନେ ସିଏ ସବୁବେଳେ ତାଙ୍କ କାମରେ ଥାନ୍ତି, ମୁଁ ମୋ କାମରେ ଥାଏ। ତାପରେ ଆକ୍ଟିଂ ସହିତ ସାଇମଲ୍ଟେନିୟସଲି ବିଜନେସଟାକୁ ବି ସେଟଅପ୍ କରିବାକୁ ପଡ଼ିଥାଏ।
ତ ମ୍ୟାରେଜ ପରେ ଟିକେ କମ୍ପ୍ରୋମାଇଜ କିଏ କରିବ, you or she?
Compromise କେହି କରିବେନି ମ୍ୟାରେଜ ପରେ।
Because କି ମ୍ୟାରେଜ ପରେ ଟିକେ ସିଚୁଏସନ ଟିକେ ଚେଞ୍ଜ ହେଇଯାଏ।
ମତେ ଘର କାମ କରିବାକୁ ବି କିଛି ପ୍ରୋବ୍ଲେମ ନଥାଏ।
ମାନେ ରୋଷେଇ, ବାସନ ମାଜିବା, ଘର ଓଳେଇବା, ସବୁ ଜିନିଷ ତମକୁ ଆସେ।
ରୋଷେଇ ମାଜିବା ଏଗୁଡ଼ା ସବୁ ମତେ ଆସେ, ଆଉ ଏକ୍ସପିରିଏନ୍ସ ବି କରିଦେଇଛନ୍ତି ମା।
ତ ମାନେ ଶ୍ରଦ୍ଧା ଅବଭିୟସଲି ମାନେ ସେ ସବୁ ଜିନିଷ ଜାଣିକି ବୋଧେ ବାହା ହଉଛନ୍ତି, ହଁ ଚାଲ ମୁଁ ସୁଟ୍ କରିପାରିବି, ତାପରେ ସେ ବାସନ ମାଜିବା ପାଇଁ ଛାଡ଼ିଦେବି,
ନାଇଁ, ସେଇ ତାଙ୍କୁ ସେତିକି କଷ୍ଟ କରିବାକୁ କେବେ ପଡ଼ିବନି, କିନ୍ତୁ ହଁ, it's a family time, ତ it's a family time.
କୁ ପଡିବନି। ଆଚ୍ଛା, ଶ୍ରଦ୍ଧାଙ୍କ ପୂର୍ବରୁ ତମର କେତେଟା ଗର୍ଲଫ୍ରେଣ୍ଡ ଥିଲେ? ଇଭେନ୍ ଏ କ୍ୱେଶ୍ଚନଟା ପଚାରିବା ପାଇଁ ମତେ ଜଣେ ସ୍ପେଶାଲ ଲୋକ ବି କହିଛି, you know who is he. କେତେ ଜଣ ଥିଲେ?
ଗଣିନି କେବେ।
ଗଣିନ ମାନେ କଣ? Are you play boy or what?
Not a playboy type, girlfriend ତ କହିବନି, ହଁ, ଗର୍ଲ ଫ୍ରେଣ୍ଡ ଥିଲେ।
ଲଭର କେତେ ଜଣ ଥିଲେ? ଛାଡ଼, ମୁଁ ଡାଉଟ୍ କ୍ଲିୟର କରିଦଉଛି।
ଲଭର, ହଁ, ଲଭର କେହି ହେଇନଥିଲେ।
ମାନେ କାହା ସହିତ କେବେ ରିଲେସନସିପକୁ ଆସିନ ପାଷ୍ଟ, ମାନେ କିଛି ହାର୍ଟ ବ୍ରେକ୍, ମୋନାଲିସା କାହିଁ ଛାଡ଼ି ଚାଲିଗଲେ, ସିଚୁଏସନ ଆସିନି?
ନା। ହଁ, ସେଇ ଟାଇମର ସିଚୁଏସନ ଥିଲା +2 ପରେ ପରେ। ତାପରେ ବଡ ହେଲା ପରେ ଜାଣିଲି ଯେ ସେଇଟା ନଥିଲା, ସେଇଟା ପିଲାଳିଆମି ଥିଲା।
ଓକେ, ମାନେ କଣ, ମାନେ ସେ ଛାଡ଼ିକି ପଳେଇଥିଲା ୟା କଣ ସେମିତି କିଛି?
ହଁ, 'cause I was so fat.
So fat? ହଁ, ଆକ୍ଚୁଆଲି ମୁଁ ତମର ଫଟୋ ଦେଖିଥିଲି କି ତମେ ବହୁତ ମାନେ ଫ୍ୟାଟ୍ରୁ ଫିଟ୍ ହେଇଛ।
ହଁ, ମୁଁ ବହୁତ ମୋଟା ଥିଲି। 96 kilo, 96 kilo, 96 କେଜିର ଗୋଟେ ଗୁଦୁଲ ଗାଦୁଲ ଛୁଆ, XXL ର।
96? ମାନେ ଲାଇକ୍ ଅର୍ଜୁନ କପୁର ଯେମିତି ଥିଲା, ତାପରେ ହିରୋ ହେବା ପାଇଁ ଯେମିତି କଷ୍ଟ କଲା, ତମେ ସେଇଭଳିଆ ଅବସ୍ଥାକୁ ଆସିଛ।
ବାସ୍ ବାସ୍, ସେଇଭଳିଆ ଅବସ୍ଥା।
ଏବେ ତମେ ମିଠା ମିଠା ଟାଇମରେ ବି ବହୁତ ତମର ଫ୍ୟାଟ୍ ଥିଲା, ତମ ବଡିରେ ଯଦି ଦେଖିବାକୁ ଗଲେ ଟିକେ ଗୁଦୁଲ ଗାଦୁଲ ଥିଲ।
ହଁ, ନର୍ମାଲି ମୁଁ ସେତେବେଳେ ମାନେ ମ୍ୟାଚୁର୍ଡ ଏଜ୍ ହେଇନଥିଲା, ତ ଗୁଦୁଲ ଗାଦୁଲ ଟାଇପ୍ ଥିଲି।
ଆଚ୍ଛା ରାଜେଶ, ଯେତେବେଳେ ତମର କଥା ଆସେ କି Shraddha is more successful than you, ତ ଏଇ ଜିନିଷରେ କିଛି ମାନେ ତମକୁ କିଛି ଆସେ ମନରେ, କିଛି ଝିଝକ ଆସେ?
ମତେ ମାନେ ଏଇ ଯୋଉ କୁହନ୍ତିନି, ଏଇ ଯୋଉ ପ୍ରାଉଡ ଫିଲ୍ ହୁଏ ଯେ ଯଦି କହୁଛନ୍ତି ଯେ ସେ ମୋଠୁ ସକ୍ସେସଫୁଲ, ତ ସେଇଟାର କିଛି ମୁଁ ଇଏ ବି କରିନି।
ଜଷ୍ଟିଫିକେସନ ନାହିଁ।
ନାଇଁ, ଜଷ୍ଟିଫିକେସନ ନୁହେଁ, ମୁଁ ସେଇ ଜିନିଷକୁ ନେଇ କେବେ ମାଇଣ୍ଡକୁ ଆଣିନି। ଆଉ ଯିଏ ବି କହେ ଯେ ଶ୍ରଦ୍ଧା ବଡ଼ ହିରୋଇନ ହେଇଗଲାଣି, ଖୁସି ଲାଗେ, କାହିଁକି ନା ଗୋଟେ ଟାଇମରେ ସିଏ ଭାବୁଥିଲେ ମୁଁ ଆକ୍ଟିଂକୁ ଯିବି ନା ଯିବିନି, ସିରିଏଲ କରିବି ନା କରିବିନି।
ଇଭେନ୍ ଶ୍ରଦ୍ଧା ବୋଧେ ଆମ କିଛି ଏପିସୋଡ ପୂର୍ବରୁ ମୋ ଇଣ୍ଟରଭ୍ୟୁ ଶୋକୁ ଆସିଥିଲେ ଆମର। ଇଭେନ୍ ସିଏ କହିଲେ କି ମତେ ବୋଧେ ଏ ଲାଇନକୁ ଏଇଥିପାଇଁ କି ମୁଁ ଆସିଲି ଜଷ୍ଟ because ମତେ ରାଜେଶ ସହିତ ଦେଖା ହେବାର ଥିଲା।
ସେଇଟା ତାଙ୍କ ଭଲ ପାଇବା।
ୱାଓ। ଆଚ୍ଛା ରାଜେଶ, ତମର ଲାଇଫର ଯୋଉ ଆଚିଭମେଣ୍ଟ ଆଉ ଫେଲୁଅର ଜିନିଷଟା କେମିତି ତମେ ହ୍ୟାଣ୍ଡେଲ କର?
ମୋର ଆଚିଭମେଣ୍ଟ ମୋ ଫେଲୁଅର୍ ଅଧିକ ଅଛି।
ଫେଲୁଅର୍ ଅଧିକ ଅଛି।
ହଁ, ମୋତେ ଭଲ ଲାଗେ, ମାନେ ଗୋଟେ ଜିନିଷ ଯଦି ମୋତେ ହରଉଛି ତ ମୋତେ ସେଇ ଜିନିଷ ମୁଁ ଏନ୍ଜୟ କରେ। ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ଜିନିଷ ମାଇଣ୍ଡରେ ରଖେ, ଆଇଦର ମୁଁ ଜିତୁଛି ନହେଲେ ଶିଖୁଛି।
ଶିଖୁଛି, ରାଇଟ୍।
ତ ସେଇ ପଲିସିରେ do or die, there is no try. ତ ଫେଲୁଅରକୁ ବି କିଛି ବହୁତ ଜଣ ପିଲା ବହୁତ ସିରିୟସଲି ନେଇଯାଆନ୍ତି ଫେଲୁଅରକୁ। ମୁଁ କହିବି ପାର୍ଟ ଅଫ୍ ଲାଇଫ।
ମାନେ ଲାଇଫରେ ଏମିତି କେବେ ହେଇଛି କି ହଁ ଫେଲୁଅର୍ ଏଇଟା ମୋର ବହୁତ ବଡ଼ ଫେଲୁଅର୍, ଏମିତି କେବେ ଫିଲ୍ ହେଇଛି କୌଣସି ବି ସିଚୁଏସନରେ?
ସେମିତି ହଁ, ବହୁତ ଜାଗାରେ ହେଇଛି।
ଗର୍ଲଫ୍ରେଣ୍ଡ ଛାଡ଼ିକି ଯିବା ତାପରେ?
ନାଇଁ ନାଇଁ, ସେଇଟା ତ ଫେଲୁଅର ବି ନୁହେଁ, ସେଇଟା ବରଂ it was a key to success.
Key to Success.
ତ ହଁ, ମୁଁ କହିବି ଯଦି ଗୋଟେ ଟାଇମରେ ଯେତେବେଳେ ମୁଁ ୱାର୍କଆଉଟ୍ ଆରମ୍ଭ କରିବାର, ମାନେ ଯେତେବେଳେ 96 କିଲୋ ୱାର୍କଆଉଟ୍ ଆରମ୍ଭ କରିବାର 6 ମାସ ପରେ ଯାଏଁ ବି ମୋ ବଡ଼ିରେ କିଛି ଚେଞ୍ଜ ଆସିନଥିଲା, ତ ମୋତେ ଲାଗିଥିଲା ମୁଁ ହାରିଗଲି ବୋଲି। ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ମୋର, ଏବେ ଆକ୍ସିଡେଣ୍ଟ ପରେ ମୁଁ ଉଠିଲା ବେଳକୁ ପୁରା ମାନେ ଫ୍ୟାଟସୋ, ପୁରା ମୋଟା, ଲଣ୍ଡା ହେଇଯାଇଥିଲି। ତାପରେ ଦେହ ମୁହଁ ସାରା ଷ୍ଟିଚ୍ ଫିଚ୍ ପଡ଼ିଥିଲା। ତ ସେତେବେଳେ ଗୋଟେ ଟାଇମରେ ହାରି ଯାଇଥିଲି।
ମାନେ ସେ ଟାଇମ୍ରେ ଥିଲା କି ମାନେ ଯେଉଁ ଫ୍ରଷ୍ଟ୍ରେସନ୍ ଲେବୁଲଟା ଆସିଯାଏ ଯେ I am an actor, ମୋ ମୁହଁ ମୋ ପାଇଁ ଜରୁରୀ, ବଟ୍ ମୋ ମୁହଁର ଅବସ୍ଥା ଏଇଆ ନୁହଁ, ଠିକ୍ ନାହିଁ। ତ ସେ ଯେଉଁ ଫ୍ରଷ୍ଟ୍ରେସନ୍ ଲେବୁଲଟାକୁ ଆପଣ କେମିତି, ତମେ କେମିତି ହ୍ୟାଣ୍ଡେଲ୍ କର?
ମୁଁ ମିରରକୁ ଦେଖୁନଥିଲି ଜମାରୁ। ମୁଁ 3 ମାସ ଯାଏଁ ମିରର ଦେଖିନି, କାହିଁକିନା ଫାଷ୍ଟ ଯେଉଁଦିନ ଉଠିଲି ମୁଁ ଲଣ୍ଡା ହେଇଥିଲି ଆଉ ମୋ ମୁହଁରେ ଯେଉଁ ସବୁ ପଟି ହରିକା ପଡ଼ିଥିଲା।
ଷ୍ଟିଚ୍ ଗୁଡ଼ା ପଡ଼ିଥିଲା।
ତ ମୋତେ ବେଳେବେଳେ ମୋ ମାନେ ଫିଲ୍ ହୁଏ, ଯେଉଁ ମୁହଁରେ ମେକଅପ୍ ନେଉଥିଲି ସେଇ ମୁହଁରେ ଏଇନା ଡେଲି ଡ୍ରେସିଂ ହେଉଛି।
ବୋଇଲେ କରିୟର ଆଉ କ'ଣ କ'ଣ ଅଛି, ଗୋଲ୍ସ କ'ଣ ଅଛି କରିୟରରେ?
ଆରେ ଗୋଲ୍ସ ଅଛି ଗୋଟେ ଭଲ ଫିଲ୍ମ ଗୋଟେ, ଯେଉଁଟାକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବା ନ୍ୟାସନାଲି, ସେମିତି ଗୋଟେ ଫିଲ୍ମର ପାର୍ଟ ହେବା ପାଇଁ ଯଦି ଖୁସି ହେବି, ହଁ, ସେ ଫିଲ୍ମକୁ ଯଦି ବନେଇ ପାରିବି।
ତମେ ସାଟିସ୍ଫାଏ ନୁହଁ ସ୍ମଲ୍ ସ୍କ୍ରିନ୍ରେ, ଟିଭିରେ?
ନା, ସେମିତି କେବେ ନୁହେଁ। Acting small screen, big screen, ମୁଁ ଏତିକି କହିବି, ସ୍ମଲ୍ ସ୍କ୍ରିନ୍ରେ ଆମର ଭଲ ପ୍ରାକ୍ଟିସ୍ ହେଇଯାଏ ଆକ୍ଟିଂର, ଡେଲି ଡେଲି ଆକ୍ଟିଂ କରେ। I love my work, ସେ ବଡ଼ ସ୍କ୍ରିନ୍ ହଉ ଛୋଟ ସ୍କ୍ରିନ୍ ହଉ, ସେମିତି କିଛି ଇସ୍ୟୁ ହିଁ ନାହିଁ ମୋର।
ସୋ ବିଗ୍ ସ୍କ୍ରିନ୍ ଆଉ ସ୍ମଲ୍ ସ୍କ୍ରିନ୍ ଭିତରେ ସେମିତି କିଛି ଇସ୍ୟୁ ନାହିଁ? ଆଚ୍ଛା, ତମେ ଯେତେବେଳେ ଫିଲ୍ମରୁ ଟିଭିକୁ ଆସିଲ, ମାନେ ତାର ମାନେ କ'ଣ ଫର୍ଷ୍ଟ ରିଜନ୍ କ'ଣ ଥିଲା? ଫିଲ୍ମ ମିଳିବା ବନ୍ଦ ହେଇଗଲା ୟା ତମକୁ ଲାଗିଲାନି କି ତମେ କମ୍ଫର୍ଟେବଲ୍ ଫର୍ films or big screen?
ନାଇଁ, ମୋତେ Comfortable for films ନୁହେଁ, ମୁଁ ଫିଲ୍ମ ପାଇଁ କମ୍ଫର୍ଟେବଲ୍ ଥିଲି। ମାନେ ଏମିତି ବି କହିପାରେ କି ମୋତେ ଲାଗେ ଯେ ମୁଁ ଫିଲ୍ମ କରିବା ପାଇଁ, ନାଇଁ ମ୍ୟାଟେରିଆଲ ନୁହେଁ, ମାନେ ଫିଲ୍ମ କରିବା ପାଇଁ ରେଡ଼ି ଅଛି ବୋଲି।
Film material. ଓକେ।
ତ ଯେତେବେଳେ ଗୋଟେ ଫିଲ୍ମ ସରିଲା, ରିଆଲିଟି ଶୋ ପରେ ପରେ ଫିଲ୍ମ ସରିଲା, ମୁଁ ବହୁତ ଷ୍ଟୁଡ଼ିଓଜ ଯାଇଛି, ବହୁତ ପ୍ରଡ୍ୟୁସରଙ୍କ ପାଖକୁ ଯାଇଛି, ବହୁତ ଜଣଙ୍କୁ ଆପ୍ରୋଚ୍ କରିଛି। ତ ଗୋଟେ କ୍ୱେଶ୍ଚିନ୍ ମିଳିଥିଲା କି ତମକୁ ଆମେ କାହିଁକି ନେବୁ, କାହିଁକି ନେବୁ?
କାହିଁକି ନେବୁ?
ତ ସେଇ ଜିନିଷର ଆନ୍ସରଟା ମୁଁ ଦେଇପାରିଲିନି, ସେଥିପାଇଁ ସିରିଏଲକୁ ପଳେଇ ଆସିଲି।
ଆଚ୍ଛା, ଝିଅମାନଙ୍କର କ୍ୟାଟ୍ ଫାଇଟ୍ ବହୁତ ପପୁଲାର, ଖାସ କରି ହିରୋଇନ୍ ମାନଙ୍କର। ସେମିତି ହିରୋ ମାନଙ୍କ ଭିତରେ କ'ଣ ରିଲେସନସିପ୍ ଥାଏ?
ହିରୋ ମାନେ ଯିଏ ଯାହାକୁ ଯାହା କହିଲେ କି ଯାହା ଭାବିଲେ ବି କାହା ମନରେ କେବେ କିଛି ନଥାଏ। ଦେଖାହେଲେ ଭାଇ, ଏଇ ଜିନିଷଟା ପଳେଇ ଆସେ ନର୍ମାଲି ସମସ୍ତଙ୍କର।
ମାନେ ହିରୋ ମାନଙ୍କର କ୍ୟାଟ୍ ଫାଇଟ୍ ନଥାଏ ମନରେ?
ନାଇଁ, ମନ ଭିତରେ କିଛି ନଥାଏ। ଯାହାର ଝଗଡ଼ା ଥାଏ ପୁରା ମୁହେଁ ମୁହେଁ ଝଗଡ଼ା ଥାଏ, ନହେଲେ ନାହିଁ ଯାହାର ନଥାଏ ସବୁବେଳେ ଭଲରେ ବସି। ଆଉ ବହୁତ ଜାଗାରେ ବି ଦେଖା ହେଇଛି ଯେ ଏକାଠି ବସି ଖଟି କରିବାର ଏକାଠି ସେଇଟା ବହୁତ ଜାଗାରେ ଦେଖା ହେଇଛି।
ହଁ, ଅବଭିୟସଲି ସେଇଟା ତ ହୁଏ, ସେଇଟା ବହୁତ ହୁଏ। ଖାସ ମେ ବି ବୋଧେ ପୁଅମାନେ ସେତିକି କମ୍ଫର୍ଟେବଲ ନିଜ ନିଜ ସହିତ।
କିଛି ଅସୁବିଧା ନାହିଁ। ଯଦି ତମ ପାଖରେ କିଛି ପ୍ରୋବ୍ଲେମ ଅଛି, ତମ ପାଖରେ ଅଛି, ଆମେ ତମର ଭଲଟା ଦରକାର।
ଆଚ୍ଛା ରାଜେଶ, ଯେତେବେଳେ ଆମେ ଦେଖୁ କି ଫିଲହାଲ ଆମର ବହୁତ ଜଣ କୁହନ୍ତି କି ସ୍ମଲ୍ ସ୍କ୍ରିନ୍ ଗୋଟେ ଫିମେଲ୍ ଡୋମିନେଟେଡ୍ ର ଥିଙ୍ଗ, ତ ମାନେ ଯେତେବେଳେ ଗୋଟେ ମେଲ୍ର କରିୟରଟା କେତେ ଇନସିକ୍ୟୁର ୟା ସିଏ କେତେ ଇନସିକ୍ୟୁର,
ମେଲ କ୍ୟାରିୟର କେବେ ଇନସିକ୍योर ନୁହେଁ।
ଖାସ କରି ଆମେ ଟିଭି କଥା କହିବା?
ସିରିଏଲ ତ ମାନେ ଅଲ୍ ଓଭର ଇଣ୍ଡିଆରେ ସିରିଏଲ ସବୁବେଳେ ଝିଅକୁ ନେଇକି ହିଁ ଚାଲେ, କାହିଁକିନା ଯୋଉ ନାରୀ ଅବଳା ଦୁର୍ବଳା, ସେ କନସେପ୍ଟକୁ ଦୂରେଇବା ପାଇଁ କିଛି ସିରିଏଲ ହେଉଛି, ସେ କନସେପ୍ଟକୁ ନେଇକି କିଛି ସିରିଏଲ ହେଉଛି। ତ ଯଦି ଦଶହରାରେ ଦୁର୍ଗାଙ୍କ ମେଢ଼ ଠିଆ ହେଉଛି, ତା ପଛରେ ବାଉଁଶ ଢେରା ନହେଲେ ସେ ଦୁର୍ଗା ମେଢ଼ ବି ଠିଆ ହେଇପାରିବେନି। ତ ହିରୋ ମାନେ ହେଉଛନ୍ତି ସେଇ ବାଉଁଶ ଢେରା, ଯିଏକି ତାକୁ ଧରିକି ରଖିଛନ୍ତି।
ୱେଲ୍, ମୁଁ ବହୁତ ଜଣଙ୍କଠୁ ଗୋଟେ ଫିଡ଼ବ୍ୟାକ୍ ପାଇଛି କି ଆର୍ଟିଷ୍ଟ ମାନଙ୍କର ଲାଇଫ୍ ବହୁତ ଇନଡିସିପ୍ଲିନ୍, ଖାସ କରି ହିରୋ ମାନଙ୍କର। ତ is it true ତମ ପାଇଁ?
ନା, ମୋ ପାଇଁ ନୁହେଁ।
ମାନେ ସେମାନେ ଭାବନ୍ତି କି ଆର୍ଟିଷ୍ଟ ମାନେ ପୁରା ମଦ ପିଇ ସିଗାରେଟ୍ ଛାଡ଼ି ବୁଲନ୍ତି, ତ
ନାଇଁ, ବହୁତ ଜଣ ଆର୍ଟିଷ୍ଟ ଏବେ ଅଛନ୍ତି ମଦ କଣ ଆଇଁଷ ବି ଖାଆନ୍ତିନି। ବହୁତ ଜଣ ହିରୋ ଅଛନ୍ତି, ଜଗଜିତ ମାନେ ମୋର ବହୁତ ଭଲ ସାଙ୍ଗ, ସେ ଆଇଁଷ ବି ଛୁଏଁନି।
ଆଚ୍ଛା,
ଆଉ ଡେଲି ସକାଳ 4ଟା ବେଳୁ ଉଠିକି ସିଏ ଗାଧେଇକି ପୂଜା କରେ ଡେଲି।
ସିରିୟସଲି?
ହଁ, ଜଗଜିତ ପାଲ।
ଜଗଜିତ ମାନେ ଜଗଜିତ, ଜଗଜିତ ପାଲ, ଓକେ।
ହଁ, ତ ମୋ କେସ୍ରେ ମୁଁ ଡେଲି ସକାଳୁ ଉଠେ 4:30 5ଟା ବେଳକୁ, ନର୍ମାଲ ଲାଇଫ୍ ଯେଉଁ ସୁଟିଂ ଥାଏ, 4:30 5ଟା ବେଳକୁ ଉଠେ, ଜିମ୍ ଯାଏ, ୱାର୍କଆଉଟ୍ କରେ, ଆସି ପ୍ରୋଟିନ୍ ସେକ୍ ପିଏ, ବ୍ରେକଫାଷ୍ଟ ନିଏ, ସୁଟିଂ ଯାଏ।
ଓକେ, ତ ତମର ଗୋଟେ ମାନେ ଏଇଟା ତମେ ଆମକୁ ଶୁଣିବା ପାଇଁ କହୁଛ ନା ଆକ୍ଚୁଆଲି ଏଇଟା ହଉଛି?
ତ ସେଇଟା ନୁହେଁ ମିଥ୍। ନାଇଁ, ପଚାରିବ ମୁଁ ନର୍ମାଲି ମୋ ଘରେ ବି ସୁଟିଂ ଯାଇଛି।
ତ ତମେ ଆଲକୋହଲ, ସ୍ମୋକ୍ ଏସବୁ ଜିନିଷରୁ ଦୂରରେ ଥାଅ, କାରଣ ବହୁତ ଲୋକ ମାନନ୍ତି କି ହଁ ସେମାନେ ଆଲକୋହଲ କନଜ୍ୟୁମ୍ କରନ୍ତି ବୋଲି, ବଟ୍ ଅକେଜନାଲି।
ଅବଭିୟସଲି।
ମୁଁ ଅକେଜନାଲି ପ୍ରୋଟିନ୍ ପିଇଦେବି, ପ୍ରୋଟିନ୍ ସେକ୍ କି ପ୍ରି ୱାର୍କଆଉଟ୍ ପିଇଦେବି। ନାଇଁ, ମତେ ଯେତେବେଳେ ମାନେ ମତେ ଥଣ୍ଡା ଲାଗେ କି ଅଧିକ ଇଏ ଲାଗେ, ଲେଟ୍ ନାଇଟ୍ ସୁଟିଂ ଚାଲେ, ମୁଁ ପ୍ରି ୱାର୍କଆଉଟ୍ ପିଇକି ସୁଟିଂ କରେ ରାତି ସାରା।
Pre workout.
Pre workout ମାନେ ବଡି ୱାର୍ମ ଅପ୍ ହେଇକି ନିଦ ନ ଲାଗିବା ପାଇଁ ମୁଁ ପ୍ରି ୱାର୍କଆଉଟ୍ ପିଇକି ସୁଟିଂ କରେ।
ଆଚ୍ଛା, ଯେତେବେଳେ ଲାଇକ୍ ଏବେ ତମେ ଆକ୍ଟିଂ କରୁଛ, ସିନେମାଟୋଗ୍ରାଫି ବି ତମେ ପଢ଼ିଛ, ତ ତମ ମାନେ ଯେତେବେଳେ ତମ ପ୍ରଫେସନ୍ ୱାଇଜ୍ ତମେ ମାନେ ଲାଇକ୍ କେମିତି ମାନେ ତମେ ତାକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛ ଆଗକୁ? As an artist, as an technical student?
ଆଗକୁ ମୁଁ ନାଇଁ, ଆଜ୍ ଆନ୍ ଆର୍ଟିଷ୍ଟ କି ଆଜ୍ ଏ ଟେକ୍ନିକାଲ ପର୍ସନ୍ ନୁହେଁ, ଯେହେତୁ ଦୁଇଟାକର କିଛି କିଛି ନଲେଜ ମୋ ପାଖରେ ଅଛି ଆଉ ଏଜ୍ ବଢ଼ିବା ସହିତ ସେ ଏକ୍ସପିରିଏନ୍ସଟା ବଢ଼ି ବଢ଼ିଯିବ।
Knowledge ଅଛି।
ସୋ ଆଜ୍ ଏ ଡିରେକ୍ଟର ମୋତେ କାମ କରିବାକୁ ଅଧିକ ଖୁସି ଲାଗିବ। ଆଉ ଆଜ୍ ଏ ପ୍ରଡକ୍ସନ୍ ହାଉସ୍ ଯଦି ମୁଁ କିଛି ଗୋଟେ କରିବାର ସେତିକି ମୋ ପାଖରେ ସମ୍ବଳ ଆସୁଛି, ତ ମୁଁ ଖୁସି ହେବି, ଯେମିତିକି ମୋ ପାଖରେ ଯେତିକି ବି ଯାହା ବି ନଲେଜ ଅଛି ସେଥିରେ ଗୋଟେ ବେଟର୍ ଆଉଟପୁଟ୍ ସମସ୍ତଙ୍କ ଆଗକୁ ନେଇକି ଆସିପାରେ।
ଓକେ, ତ ମାନେ ତମର ଗୋଟେ ୱେଲ୍ ମାନେ ଗୋଟେ ପ୍ଲାନ୍ ଅଛି କି ତମ ମାଇଣ୍ଡରେ ଗୋଟେ ପ୍ଲାନ୍ ଅଛି କି ହଁ, ମୋତେ ୟାପରେ ଏଇଆ କରିଛି, ୟାପରେ ସେଇଆ କରିଛି, ଗୋଟେ ଗୋଲ୍ସ ୟା ଗୋଟେ ଫ୍ୟୁଚର ପ୍ଲାନିଂ କରିକି ରଖିଛ? ୱେଲ୍, ଆଚ୍ଛା, ଏବେ ସୋସିଆଲ ମିଡ଼ିଆରେ ଏବେ ବହୁତ ସାରା ମାନେ ଥଟ୍ ଭାଇରାଲ ହୁଏ ତମର, ଖାସ କରି ସେଲିବ୍ରିଟିସ୍ ମାନଙ୍କର। ତ ତମେ ତମ ବିଷୟରେ ଶୁଣିଥିବ ସବୁଠୁ ଫନିଏଷ୍ଟ ମାନେ ର୍ୟୁମର ୟା ଗସିପ୍ କ'ଣ ସୋସିଆଲ ମିଡ଼ିଆ ଯୋଉଟା ତମେ ଦେଖିଛ?
ସୋସିଆଲ ମିଡ଼ିଆରେ ମୁଁ ଦେଖିଥିଲି ଗୋଟେ ୟୁଟ୍ୟୁବରେ ମଝିରେ ଶ୍ରଦ୍ଧାଙ୍କ ସିରିଏଲକୁ ନେଇକି, ଶ୍ରଦ୍ଧାଙ୍କ ସିରିଏଲରେ କ'ଣ ଗୋଟେ ଆସିଥିଲା ଷ୍ଟୋରି ଲାଇନ୍ଟେ, ସେ ଷ୍ଟୋରି ଲାଇନ୍ ହିସାବରେ ସେ କିଛି ଦିନ ବ୍ରେକ୍ ନେଲେ, ମାନେ ସେଥିରେ ସିରିଏଲରେ ସେ ପ୍ରେଗନେଣ୍ଟ ହେଇଥିଲେ ସିରିଏଲ ଷ୍ଟୋରିରେ, ତ ସେଇଥିପାଇଁ କିଛି ଦିନ ତାଙ୍କୁ ଗୋଟେ କ'ଣ ଚ୍ୟାନେଲ ମାନେ ସେ ଷ୍ଟୋରିରେ କିଛି ଦିନ ବ୍ରେକ୍ ମିଳାଗଲା, ତ ସିଏ ସେତିକି ଦିନ ସିରିଏଲରେ ଆସିଲେନି।
ସିରିଏଲରେ?
ମୁଁ ତାପରେ ୟୁଟ୍ୟୁବରେ ଗୋଟେ ଭିଡ଼ିଓଟା ଦେଖିଲି, ଶ୍ରଦ୍ଧା ସିରିଏଲ ଛାଡ଼ିଲେ କାହିଁକି ନା ସେ ରିଏଲ ଲାଇଫରେ ବି ଗର୍ଭବତୀ ଅଛନ୍ତି ଆଉ ସେଥିରେ ମୋ ଫଟୋ।
ମାନେ ରେସ୍ପନ୍ସିବଲ is responsible.
ହଁ, ରେସ୍ପନ୍ସିବଲ ବୋଧେ ମୁଁ।
ତମେ।
ତ ସେଇଟା ମୋର ସବୁ ମାନେ ଯୋଉଦିନ ମୁଁ ଦେଖିଥିଲି ଆଉ ସେଇଟା ମତେ ମୋ ମା ପଠେଇଥିଲେ ହ୍ୱାଟ୍ସଆପରେ।
ୱାଓ, ତାଙ୍କ ରିଆକ୍ସନ କ'ଣ ଥିଲା?
ମୋ ମାମା କିଛି, ମୋ ମାମା ବହୁତ ଭିଡ଼ିଓସ୍ ଫିଡ଼ିଓସ୍ ୟୁଟ୍ୟୁବରେ ଦେଖନ୍ତି।
କୁଲ।
ହଁ, ବହୁତ କୁଲ ସିଏ।
ଆମ ଘର ଲୋକ କୁଲ ହବା କଥା।
ହଁ, ଅବଭିୟସଲି। ଆଉ ମୋ ଡାଡି ମାମାଙ୍କ ଭଳିଆ କୁଲ ତ ମୁଁ ଦେଖିନି, ଏତେ କୁଲ ସେମାନେ। ମାନେ ମୁଁ ବେଳେବେଳେ କହିଦିଏ ମୁଁ ଯାଉଛି ବୁଲିବାକୁ। ଇଭେନ୍ ମୁଁ ଏଇଆ ବି କହିକି ମାମାଙ୍କୁ ଆଣିଥିଲି ଯେ ଆଜି ଜଣଙ୍କୁ ନେଇକି ଆସୁଛି ରାତିରେ ଖାଇବାକୁ, ତୁ କହିବୁ କେମିତି ଲାଗୁଛି ସେ, ଯେଉଁଦିନ ଶ୍ରଦ୍ଧାଙ୍କୁ ନେଇକି ଯାଇଥିଲି ଫାର୍ଷ୍ଟ ଟାଇମ୍ ଘରେ ଇଣ୍ଟରଭ୍ୟୁ କରେ, ତ ସେଇ ଟାଇପ୍ର।
ଆଚ୍ଛା, ଫାର୍ଷ୍ଟ ମାନେ ଘରେ ଇଣ୍ଟର ଯେତେବେଳେ କରୁଥିଲ।
ହଁ, ସିଏ ମୋ
ବଟ୍ ମୁଁ ଦେଖିଥିଲି ତମର କିଛି ୟୁଟ୍ୟୁବରେ କି ରାଜେଶଙ୍କ ରେମୁନେସନଟା ଏତିକି।
ହଁ, ମୋର ଗୋଟେ ଘର, ଗୋଟେ ଭଲ ଘରଟେ ଦେଖା ହେଇଥିଲା।
ହଁ, ଘର ରେମୁନେସନ, ତମ କାର୍ସ।
ରେମୁନେସନ୍, ମୋ କାର୍, ମୋ ପାଖରେ ନା ଟୋଟାଲ କିଛି କୌଣସି 1%ର ଗୋଟେ କାଣିଚେ ବି ସତ।
ମାନେ is it true ନା ଇନକମ୍ ଟ୍ୟାକ୍ସ ପଡ଼ିଯିବ ବୋଲି ତମେ ଲୁଚଉଛ?
ମୋ ସ୍ମାଇଲଟା ଆକ୍ଚୁଆଲ ଆନ୍ସରଟା ଥିଲା।
ମାନେ ଏବେ ଓଡ଼ିଆ ଆର୍ଟିଷ୍ଟ ମାନଙ୍କ ପାଖରେ ଆଉ କେହି ମାନେ ଆଗରୁ ଲୋକମାନେ ଚାହୁଁନଥିଲେ କି ଆର୍ଟିଷ୍ଟ ହୁଅ।
ନାଇଁ, ମାନେ ସେମିତି ବି ଆକ୍ଚୁଆଲି ମାନେ ଗରିବ ନୁହେଁ ଯେ ଦିନକୁ ଦି ବେଳା ଖାଇବାକୁ ମିଳୁନି।
ଏବେ ଆର୍ଟିଷ୍ଟ ମାନଙ୍କର ନା ସେଇଟା ନୁହେଁ, ଏବେ ଆର୍ଟିଷ୍ଟ ମାନଙ୍କର ଗୋଟେ ଫ୍ଲେକ୍ସିବଲ ହେଇଗଲାଣି।
ହଁ, ମାନେ ସେଇ ଟାଇପ୍ର ବି ନୁହେଁ କି ସେତେ ବି ନୁହେଁ ଯେ ପୁରା ଆମେ ବୁଗାଟି ଫୁଗାଟି ଧରିକି ବୁଲିବୁ।
ୱାଓ, ତ ସେମିତି କିଛି ମାନେ ଏଇଟା ହେଲା ତମ ସବୁଠୁ ବଡ଼ ରୁମର କି ତମେ ମାନେ ବାପା ହେଇଯାଇଛ, ବଟ୍ ତମକୁ ହିଁ ଖବର ନାହିଁ।
ତ ହଁ, ଏଇଟା ସତ କଥା ଥିଲା।
ଆଚ୍ଛା, ତମେ ସୋସିଆଲ ମିଡ଼ିଆକୁ ନିଜେ କେତେ ଭାବ କି ହଁ, ସୋସିଆଲ ମିଡ଼ିଆଟା ଲାଇଫରେ କେତେ ରହିବା ଦରକାର, ଇଣ୍ଟରନେଟ୍ ମୋଷ୍ଟଲି ଏବେ ଯୋଉ ଯୁଗରେ?
ଏବେ ଟାଇମ୍ରେ ମୁଁ କହିବି ଲାଇକ୍ ଆଟମ୍ ବମ୍। ତ ୟାର ୟୁଜ୍ କିଏ କେମିତି କରୁଛି, କାହିଁକିନା ଆଟମ୍ ବମ୍ ଯେତେବେଳେ ବାହାରିଥିଲା ସମସ୍ତଙ୍କ ଭଲ ପାଇଁ ବାହାରିଥିଲା, ତ ତାକୁ ଲୋକ କେଉଁ ଭାବରେ ୟୁଜ୍ କଲେ। ଇଣ୍ଟରନେଟ୍ ସେମିତିଆ ଗୋଟେ ଏବେ ବମ୍ଟେ, ଇଣ୍ଟରନେଟ୍ ବମ୍ ଏଇଟା। ତ କିଏ କେଉଁ ଟାଇପ୍ରେ ୟୁଜ୍ କରୁଛି ସେଇଟା ତା ଉପରେ ଡିପେଣ୍ଡ କରେ। ବେନିଫିଟ୍ସ, ମୁଁ ଯଦି ଆଜିକା ଡେଟ୍ରେ ଆକ୍ଟର ହେଇପାରିଛି, ମୁଁ କହିବି ଫେସବୁକ୍ ଯୋଗୁଁ। ଫେସବୁକ୍ ଥ୍ରୁରୁ ମୁଁ ଗୋଟେ ଦୁଇଟା କଣ୍ଟାକ୍ଟସ୍ ପାଇ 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 ଧୀରେ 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 ସେ କଣ୍ଟାକ୍ଟସ୍ ବନେଇକି ଆଜି ମୁଁ ଏଠି ପହଞ୍ଚି ପାରିଛି।
ୱେଲ୍, ଏଇଟା ତମ ଉପରେ ଡିପେଣ୍ଡ କରେ କି ତମେ ଜିନିଷଟାକୁ କେମିତି ୱେରେ ହ୍ୟାଣ୍ଡେଲ କରୁଛ।
ବାସ୍।
ୱେଲ୍ ରାଜେଶ, ଆମେ ଆଜି ବହୁତ ସାରା କଥା ହେଲେ ତମ ପର୍ସନାଲ ଲାଇଫ୍ ବିଷୟରେ, ତମ ଲଭ୍ ଲାଇଫ୍ ବିଷୟରେ, ତମ ଗୁଡ୍ ଡେଜ୍ ବ୍ୟାଡ୍ ଡେଜ୍ ବିଷୟରେ। So thank you for that. ତମ ଖାସ କରି ତମେ ତମ ଲାଷ୍ଟ ତମ ଫ୍ୟାନ୍ସ ମାନଙ୍କୁ, ତମ ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ତାଙ୍କୁ କ'ଣ କହିବ, କ'ଣ ଆଡ଼ଭାଇସ୍ କରିବ?
Thank you so much. ଆଡ଼ଭାଇସ୍ ତ କିଛି କରିବିନି, ମୁଁ ଏତିକି କହିବି ଯେ ଗୋଟେ ହେଲ୍ଦି ଲାଇଫ୍ଟେ ବଞ୍ଚନ୍ତୁ, ଗୋଟେ ଡିସିପ୍ଲିନ୍ ଲାଇଫ୍ଟେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଯେତିକି ହେଉଛି ସେଥିରେ ବି ସନ୍ତୁଷ୍ଟ ରୁହନ୍ତୁ। ଆଉ ଯେହେତୁ ଓଡ଼ିଆ ଜଗତରୁ, ଓଡ଼ିଆ ଚଳଚ୍ଚିତ୍ର ହଉ କି ସିରିଏଲ୍ ଜଗତରୁ ମୁଁ ଆସିଛି, ତ ମୁଁ ଏତିକି କହିବି ଯେ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସିରିଏଲ୍କୁ ଆପଣମାନେ ଟିକେ ସ୍କୋପ୍ ଦିଅନ୍ତୁ। ଭଲ ଭଲ କଣ୍ଟେଣ୍ଟ ଧୀରେ ଧୀରେ ନୂଆ ମେକର୍ସ ମାନେ ବନେଇକି ଆସୁଛନ୍ତି ମାର୍କେଟକୁ, ତ ସେମାନଙ୍କୁ ବି ଟିକେ ଚାନ୍ସ ଦିଅନ୍ତୁ,
ହଉଛି ଆଟଲିଷ୍ଟ ଦେଖି ସାରନ୍ତ, ତାପରେ ଖରାପ କୁହନ୍ତୁ।
ତାପରେ ରିଭ୍ୟୁ କରନ୍ତୁ।
କିଛି ଲୋକ ଅଛନ୍ତି ଯେଉଁମାନେ ନ ଦେଖିକି ବି ଖରାପ କୁହନ୍ତି, ସେଇଟା ତ trademark.
ହଁ, ସେ trademark Odia film.
Well, thank you for that.
Thank you so much.
Thank you for coming to my show. Well, thank you.
Thank you.